ଚାଷୀଙ୍କୁ ନୂଆ ସରକାରଙ୍କ ବଡ଼ ଭେଟି। 6000 ବଦଳରେ ଆପଣଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ତେବେ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ବଜେଟରେ ଚାଷୀଙ୍କୁ ଗୁଡ୍ ନ୍ୟୁଜ୍ ଦେଇପାରନ୍ତି ସରକାର। ବାର୍ଷିକ 6000 ବଦଳରେ ଖାତାକୁ ଆସିବ 10,000 ଟଙ୍କା। କେନ୍ଦ୍ରରେ ନୂତନ ସରକାର ଗଠନ ପରେ ସମସ୍ତେ ଉତ୍ସାହର ସହିତ ଏହି ମାସରେ ବଜେଟ୍ ଉପସ୍ଥାପନା କରିବାକୁ ଅପେକ୍ଷା କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେଉଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ, ତାହା ଉପରେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ଅନ୍ୟ ସମସ୍ତଙ୍କ ପରି ଦେଶର କୃଷକମାନେ ମଧ୍ୟ ବଜେଟରୁ ଅଧିକ ଆଶା ରଖିଛନ୍ତି। ସେମାନେ ଚାହୁଁଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ବୃଦ୍ଧି କରାଯାଉ। ସମ୍ପ୍ରତି ସେମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ସରକାର ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିବା ଉଚିତ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିସର ବୃଦ୍ଧି କରାଯିବା ଉଚିତ ବୋଲି ଦାବି ଆସୁଛି। କିସ୍ତି ପରିମାଣ ବୃଦ୍ଧି କରିବାର ଆବଶ୍ୟକତା ଅଛି। ଏହା କୃଷକମାନଙ୍କୁ ଚାଷ ସମ୍ବନ୍ଧୀୟ ଜିନିଷ କିଣିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଯୋଗ୍ୟତା ମାନଦଣ୍ଡକୁ ଆହୁରି ଉନ୍ନତ କରିବା ଉଚିତ, ଯାହାଦ୍ୱାରା ଏହିପରି କୃଷକମାନଙ୍କୁ ସାହାଯ୍ୟ ହୋଇପାରିବ ଯେଉଁମାନେ କେବଳ ଚାଷ ମାଧ୍ୟମରେ ନିଜର ରୋଜଗାର କରନ୍ତି। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା 2019 ମସିହାରେ କୃଷକଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିଥିଲା। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଯୋଗ୍ୟ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17ତମ କିସ୍ତି ମୁକ୍ତ କରିଥିଲେ। ବର୍ତ୍ତମାନ କିଷାନ ସମ୍ମାନ ନିଧି ଅଧୀନରେ ଦିଆଯାଇଥିବା କିସ୍ତି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ ପ୍ରତି 4 ମାସରେ ତିନିଟି କିସ୍ତିରେ ଯୋଗ୍ୟ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରାଶି ପଠାଯାଇଥାଏ। କିନ୍ତୁ ତଥାପି ଏପରି ଅନେକ ଯୋଜନା ଅଛି, ଯାହାର ପ୍ରତ୍ୟକ୍ଷ ଲାଭ କୃଷକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମଧ୍ୟସ୍ଥିଙ୍କ ପ୍ରାଧାନ୍ୟ ହେତୁ କୃଷକମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଟଙ୍କା ପାଆନ୍ତି ନାହିଁ। ଏଭଳି ପରିସ୍ଥିତିରେ ସରକାର ଏହି ବଜେଟରେ ଏପରି ବ୍ୟବସ୍ଥା କରିବା ଉଚିତ, ଯାହାଦ୍ୱାରା ସବସିଡି ଡିବିଟି ଅଧୀନରେ କରାଯିବ। ଅନେକ କୃଷକ କହିଛନ୍ତି ଯେ ଆର୍ଥିକ ସ୍ଥିତିରେ ଉନ୍ନତ ଆଣିବା ପାଇଁ ସୁଲଭ ମୂଲ୍ୟରେ ଋଣ ପ୍ରଦାନ କରିବା ଉଚିତ। ତେବେ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।